ନମସ୍କାର ସାଙ୍ଗମାନେ, ଆଗକୁ ପାଖେଇ ଆସୁଛି ଆମର ଗଣେଶ ଚତୁର୍ଥୀ। ଗଣେଶ ଚତୁର୍ଥୀକୁ ଆଖି ଆଗରେ ରଖି ମୁଁ ଆପଣମାନଙ୍କ ସହିତ ଏଇ ନୂଆ ଡିଶ୍ଟା ସେୟାର କରୁଛି। ଆସନ୍ତୁ ପ୍ରସ୍ତୁତ କରିବା ବିରି କଚୋଡ଼ି ଓ ଆଳୁ ତରକାରୀ। ବିରି କଚୋଡ଼ି ପାଇଁ ମୁଁ 1 କପ୍ ବିରିକୁ 3-4 ଘଣ୍ଟା ଭିଜେଇ ନେଇଥିଲି। ସେଥିରେ ଟିକେ ଅଦା ଆଉ ଗୋଟେ କଞ୍ଚା ଲଙ୍କା ପକାଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ଅଳ୍ପ ପାଣି ଦେବେ, ପାଣି ଅଧିକ ହେଲେ ବିରି ପାଣିଆ ହେଇଯିବ। ତେଣୁ ଅଟା ଆମର ଦଳିଲା ବେଳକୁ ପାଣିଆ ବହୁତ ଅଟା ଲାଗିବ ଆଉ ଯଦ୍ୱାରା କି କଚୋଡ଼ିଟା ଠିକ୍ ବନିବନି। ଦେଖନ୍ତୁ, ଏଇଭଳିଆ ଆପଣ ବିରିକୁ ଭଲକରି ଗ୍ରାଇଣ୍ଡିଙ୍ଗ କରିନେବେ। ତାପରେ ଗୋଟେ ପ୍ୟାନ୍ରେ ମୁଁ 2 ଚାମଚ ତେଲ, 1 ଚାମଚ ଚିନି, 1 ଚାମଚ ପାନମଧୁରୀ ଆଉ 1 ଚାମଚ ଲୁଣ ଦେଇକରି, 1 କପ୍ ମଇଦା, 2 କପ୍ ଅଟା ଦେଇକି ତା ଦେହରେ ଆମର ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଥିଲା ବିରି ତାକୁ ପକାଇକିରି ଭଲ ଭାବରେ ତାକୁ ଅଳ୍ପ ଅଳ୍ପ ପାଣି ମିଶାଇକି ଦଳିବେ। ପ୍ରାୟ ପାଣି ବେଶୀ ଦରକାର ପଡ଼ିବନି, କାରଣ ଏଇଟା ଯେହେତୁ ବିରି ସହିତ ଦଳା ହେଉଛି, ହାତରେ ଟିକେ ଲାଗି ଲାଗିଯିବ। ଆପଣ ଟିକେ ଚାହିଁଲେ ତେଲ ଟିକେ ହାତରେ ଟିକେ ଟିକେ ନେଇକି ଅଟାଟାକୁ ଦଳିଦେବେ। ଦଳିକିରି ତାକୁ ଅଧଘଣ୍ଟା ପାଇଁ କଭର୍ କରିନେବେ। କଭର୍ କଲା ପରେ ତାପରେ ପୁରୀ ଛାଣିବେ। ଦେଖନ୍ତୁ, ମୁଁ କିଛି ପୁରୀ ଛାଣିକିରି ବି ସାଇଡ଼୍ରେ ରଖିଛି। ଆଉ ହେଇ ପୁରୀ ଗୁଡ଼ାକ କେମିତି ଫୁଲୁଛି। ଏଇଭଳିଆ ସଫ୍ଟ ସଫ୍ଟ ଆଉ ଫୁଲକା ଫୁଲକା ପୁରୀ ଦେଖିଲେ ପିଲାମାନେ ଖୁସି ଖୁସି ଖାଇଦେବେ। ଏପଟେ ଆଳୁ ତରକାରୀ ପାଇଁ ମୁଁ ମସଲା ପ୍ରସ୍ତୁତ କରିନେଇଛି। ଆଳୁ ତରକାରୀ ତ ଆମର ବିନା ପିଆଜ ରସୁଣରେ ହେଉଛି, ତେଣୁ ଏଇସବୁ ବେସିକ୍ ମସଲା। ଆଉ ତା ଦେହରେ 2ଟା ଖଣ୍ଡେ ଟମାଟୋ, 2ଟା କଞ୍ଚା ଲଙ୍କା, ଖଣ୍ଡେ ଅଦାକୁ ମୁଁ କାଟିକି ରଖିନେଇଛି। ଏପଟେ ଗୋଟେ ପ୍ୟାନ୍ରେ ଟିକେ ଜିରା ଆଉ ଗୋଟେ ଶୁଖିଲା ଲଙ୍କା, ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି ପକାଇକି ଟିକେ ଗୋଟେ ପିଞ୍ଚ ଚିନି ପକାଇ ଦେଇଥିଲି। ତାପରେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ପକାଇଦେଲି। ତାପରେ ଗ୍ରେଟେଡ଼ କରିଥିବା ଅଦାକୁ ପକାଇ ନେଲି। ତାପରେ 2ଟା କାଟିକି ରଖିଥିବା ଟମାଟୋକୁ ବି ପକାଇ ନେଲି, କାରଣ ଆଳୁ ତରକାରୀରେ ଟିକେ ଟମାଟୋ ଅଧିକ ଦରକାର। ଯେହେତୁ ଅଲଗା କିଛି ମସଲା ଦିଆଯାଉନି, ଟମାଟୋ ଟିକେ ପକାଇବେ ଆଉ ଟିକେ ଚିନି ଦେବେ, କାରଣ ଅଳ୍ପ ଚିନି ଦେବେ, ଗୋଟେ ପିଞ୍ଚ ଭଳିଆ, କାରଣ ଏ ସିଜନରେ ଟମାଟୋ ଟିକେ ଖଟା ଆସେ। ଦେଖନ୍ତୁ, ଏଇଭଳିଆ କଷିବା ଆରମ୍ଭ କରିବେ। ଯେତେବେଳେ ଟମାଟୋ ହାଫ୍ ମେଲ୍ଟ ହେଇ ଆସିବ, ତା ଦେହରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ କରି ପାଉଡ଼ର, ପ୍ରାୟ ଏତିକି ମସଲା, ବେଶୀ ମସଲା ମୁଁ ନେଇଛି, ତାକୁ ପକାଇଦେବେ। ଭଲ ଭାବରେ ଏଇଭଳିଆ କଷି କଷି ଦେବେ। ଦେଖନ୍ତୁ, ତେଲ ଛାଡ଼ି ଆସିଲାଣି। ତାପରେ ଆଳୁକୁ ମାସ୍ କରିନେବେ। ଏଇଭଳିଆ ଅଧା ଅଧା ମାସ୍ କରିବେ, ପୁରା କମ୍ପ୍ଲିଟଲି ମାସ୍ କରିବେନି, ଟିକେ ଦରଦରା ଖଣ୍ଡ ରହିବ। ତାପରେ ତାକୁ ପକାଇକିରି ବି ଭଲ ଭାବରେ ଏଇଭଳିଆ ମିକ୍ସ କରିନେବେ। ଭଲରେ ଆଳୁ ଯେତେବେଳେ କଷି ହେଇଯିବ, ସେପଟେ ଆପଣ ଟିକେ ବଏଲ୍ କରିକି ପାଣି ରଖିଥିବେ। ବଏଲ୍ ମାନେ ଉଷୁମ ପାଣି ଟିକେ ରଖିବେ। ସେଇ ଉଷୁମ ପାଣି ଦେବେ। ଆପଣ ଯେତିକି ଝୋଳ ଚାହୁଁଥିବେ ସେତିକି ପତଳା କରିବେ। ଯଦି ଆପଣଙ୍କୁ ଟିକେ ବହଳିଆ ବହଳିଆ ଆଳୁ କଷା ପସନ୍ଦ, ତାହେଲେ ବହଳିଆ ବହଳିଆ ରଖିବେ। ଯଦି ପୁରା ପତଳା ପତଳା ପସନ୍ଦ, ତାହେଲେ ପତଳା ପତଳା ରଖିବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା। ଆପଣ ଯେତିକି ଝୋଳ ଚାହୁଁଥିବେ ସେତିକି ପାଣି ଦେବେ। ଆପଣ ଯଦି ପତଳା କରିବାକୁ ଚାହୁଁଥିବେ, ଟିକେ ଅଧିକ ପାଣି ଦେବେ। ଯଦି କଷା ଟିକେ ବହଳିଆ ଚାହୁଁଥିବେ, ଅଳ୍ପ ପାଣି ଦେବେ। ମୁଁ ଏଇଭଳିଆ ମିଡ଼ିୟମ୍ ରଖିଛି, କାରଣ ପିଲାମାନଙ୍କୁ ମିଡ଼ିୟମ୍ ଟିକେ ପସନ୍ଦ ଲାଗେ। ବହୁତ ପତଳା ହେଇଗଲେ ଭଲ ଲାଗେନି। ତାକୁ ଟିକେ ଫୁଟିବା ପାଇଁ 2 ମିନିଟ୍ ଛାଡ଼ିଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆପଣଙ୍କର ଆଳୁ ତରକାରୀ ପ୍ରସ୍ତୁତ ହେଇଯାଇଛି। ଆପଣ ଏଥର ପୁରୀ ସହିତ ଆଳୁ ତରକାରୀକୁ ସର୍ଭ କରିଦେବେ। ଜୟ ଜଗନ୍ନାଥ।